ବଦଳିଲା ଦଫା, ବଢ଼ିବ ତଦନ୍ତ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲାର ତଦନ୍ତ ପ୍ରସଙ୍ଗରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କହିଲେ, ପୀଡ଼ିତାଙ୍କର ପରିବାର ଅଭିଯୋଗ ଆଧାରରେ ହେବ ତଦନ୍ତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଲା ବୈଠକ। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ମାମଲା, ଆଜି ବିଜେଡିର ବାଲେଶ୍ୱର ବନ୍ଦ ଡାକରା। ଲୋକସେବା ଭବନ ଘେରାଉ ପାଇଁ ବି ବିଜେଡିର ନିଷ୍ପତ୍ତି। ସୁରକ୍ଷା ବଢ଼ାଇଲା ଗୃହ ବିଭାଗ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ପୁଣି ଗୁରୁ ନାଁରେ କଳଙ୍କ। ବେଙ୍ଗାଲୁରୁରେ କଲେଜ ଛାତ୍ରୀଙ୍କୁ ଦୀର୍ଘ ଦିନ ଧରି ଅଧ୍ୟାପକଙ୍କ ଗଣଦୁଷ୍କର୍ମ ଏବଂ ବ୍ଲାକମେଲ ଅଭିଯୋଗ। ବାୟୋଲୋଜି ଓ ଫିଜିକ୍ସ ଅଧ୍ୟାପକଙ୍କ ସହିତ ସେମାନଙ୍କର ବନ୍ଧୁକୁ ଗିରଫ କଲା ପୋଲିସ। ବିଦା ହେବେ ଅପାରଗ ବାବୁ। ଅଯୋଗ୍ୟ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଦିଆଯିବ ଅବସର। ଲୋକସେବା ଭବନରେ ସଚିବସ୍ତରୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ଜିଏ ବିଭାଗର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଜୋର। ଆସନ୍ତା 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ମାଟି ଉପରେ ଲୋଲୁପ ଦୃଷ୍ଟି। ଗଜପତି ଗଙ୍ଗାବାଡ଼ ଅଞ୍ଚଳରେ ଆନ୍ଧ୍ରର ସର୍ଭେ। ଲୋକଙ୍କୁ ପ୍ରଲୋଭନ ଦେଖାଇ ମିଶାଇବାକୁ ପ୍ରୟାସ। ସର୍ଭେ ଖବର ପାଇବା ପରେ ତତ୍ପର ଗଜପତି ଜିଲ୍ଲା ପ୍ରଶାସନ। ଦିନେ ଶିଳ୍ପ ସମୃଦ୍ଧ ଭାବରେ ପରିଚିତ ଥିଲା, ଏବେ ଶିଳ୍ପ ବିହୀନ ହୋଇପଡ଼ିଛି ବାଲେଶ୍ୱର। ତିନୋଟି ପ୍ରମୁଖ ଶିଳ୍ପ ସଂସ୍ଥା ଏବେ ରୁଗ୍ଣ। ଅଧିକାଂଶ ଶିଳ୍ପରେ ଝୁଲୁଛି ତାଲା। ରୋଜଗାର ହରାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି ଶ୍ରମିକ। ଏବଂ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଜୁଆଳି ନିର୍ଯାତନା ମାମଲା ତଦନ୍ତ ପାଇଁ ଗ୍ରାଉଣ୍ଡରେ ଆରଡିସି ଟିମ୍। ଆରଡିସି ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ତନାଘନା କରୁଛି ଟିମ୍। ସଚେତନତା ଉପରେ ଟିମ୍ର ଗୁରୁତ୍ୱ। ଅଧିବାସୀଙ୍କ ସହଯୋଗ ଲୋଡ଼ିଲା ତଦନ୍ତକାରୀ ଟିମ୍।